ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ପାଖାପାଖି 58 ବର୍ଷ ପରେ ଗୋଟେ ଜାଗା ଥିଲା ଯାହାକି ଇଣ୍ଡିଆର ଜାଗା ଏବଂ ପୌରାଣିକ ଦୃଷ୍ଟିକୋଣରୁ ବି ଦେଖିବେ ଆପଣ, ସେଇଟା ଇଣ୍ଡିଆର ହିଁ ଜାଗା ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ତା ଉପରେ ଅଧିକାର କରିପାରୁନଥିଲା, କାହିଁକିନା ଯେହେତୁ ଆମେ 1962 ପରଠୁ ଆମେ ଚାଇନାଠୁ ହାରିଯାଇଥିଲେ, ତେଣୁ କରିକିରି ଚାଇନା ଆମଠୁ ଅଟୋମେଟିକାଲି ଏଇ ଜାଗାଟାକୁ ନେଇଯାଇଛି। ତ ସେଇ ଜାଗାଟାକୁ ବର୍ତ୍ତମାନ ପୁନର୍ବାର ଭାରତ ନିଜ ଅଣ୍ଡରକୁ ନେଇକରି ଆସିଛି। କ'ଣ ସେଇ ଜାଗାଟା, କିଭଳିଆ ବର୍ତ୍ତମାନ ପୋଜିସନିଂ ଅଛି ସେଇ ଜାଗାରେ, ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛି କୈଳାସ ମାଉଣ୍ଟେନ୍ ରେଞ୍ଜ। ଆପଣ କହିବେ ଯେ କୈଳାସ ମାଉଣ୍ଟେନ୍ ରେଞ୍ଜ ତ ଆମର। ୟେସ୍, ଆମର। କିନ୍ତୁ ଯେହେତୁ ଚାଇନା ଆମକୁ 1962ରେ ଅନଫର୍ଚୁନେଟଲି ହରେଇ ଦେଇଥିଲା ବା ଅଚାନକ ଆଟାକ୍ କରିକି ଆମକୁ ହରେଇ ଦେଇଥିଲା, ତେଣୁ କରିକିରି ଆମ ଅଣ୍ଡରରୁ ଏଇ ଯେଉଁ କୈଳାସ ପର୍ବତ ଆମ ହାତରୁ ଖସିଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ସେଇ ଜାଗାକୁ ଅକ୍ତିଆର କରିଛି। ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆପଣ ଏଇ ମ୍ୟାପ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି, କୈଳାସ ଏବଂ ମାନସରୋବର ଯେଉଁଟା ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ତିବ୍ବତ ଅଣ୍ଡରରେ ଆସେ ଏବଂ ତିବ୍ବତ ଆପଣ ଜାଣିଛନ୍ତି ଯେ ଚାଇନା ଅଣ୍ଡରରେ ଆସେ। ତ ଯେହେତୁ ତିବ୍ବତ ଚାଇନା ଅଣ୍ଡରରେ ଆସେ, ତେଣୁ କରିକିରି ଭାରତକୁ ଚାଇନାଠୁ ପରମିସନ୍ ନେବାକୁ ପଡ଼େ କୈଳାସ ପର୍ବତକୁ ଯାତ୍ରା କରିବା ପାଇଁ। ପ୍ରତ୍ୟେକ ବର୍ଷ ଯେଉଁମାନେ ଯାତ୍ରୀମାନେ ବାହାରନ୍ତି କୈଳାସ ପର୍ବତ ଯିବେ ଏବଂ ମାନସରୋବର ଯିବା ପାଇଁକା, ସେମାନଙ୍କୁ ପ୍ରତିଟା ଟାଇମ୍ରେ ମନା କରିଦିଆଯାଏ। ସବୁବେଳେ ବର୍ଷର ସବୁ ସମୟରେ ସେଇଟା ଖୋଲା ନଥାଏ। ମାତ୍ର 3-4 ମାସ ଏମିତି ଥିବ ଯେଉଁତେବେଳେ କି ଆଲାଉ କରାଯାଉଥିବ, ଆଉ ସବୁତକ ଟାଇମ୍ ସେଠି ଜମା ବି ଆଲାଉ କରାଯାଏନି, କାହିଁକିନା ପ୍ରାୟତଃ ଟାଇମ୍ ଆମର ଚାଇନା ସହିତ ଡିସ୍ପ୍ୟୁଟ୍ ଚାଲୁଥାଏ ଏବଂ ଚାଇନାର ପରମିସନ୍ କେଉଁଠି ନା କେଉଁଠି ନେବାକୁ ପଡ଼େ। କାହିଁକିନା ଆମେ ଆମର ଯେଉଁ ଯାତ୍ରୀମାନେ ଅଛନ୍ତି, ତାଙ୍କୁ ରିସ୍କରେ ଆମେ ଛାଡ଼ିପାରିବୁନୁ। ଯଦି ସେଠିକି ଛାଡ଼ି ସାରିଲା ପରେ ଚାଇନା ଯଦି ଆଟାକ୍ କରିଦେଲା ସେମାନଙ୍କ ଉପରେ, ଚାଇନା ଉପରେ ଭରସା ନାହିଁ। ତେଣୁ କରିକିରି ଆମେ ସେ ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ୁନଥିଲେ ଏବଂ ଆମ ଯାତ୍ରୀମାନେ ମଧ୍ୟ ଯେଉଁମାନେ ଇଚ୍ଛୁକ ଥିଲେ, ସେମାନେ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଏଇଟା କମ୍ପ୍ଲିଟଲି ଭାରତ ଅଣ୍ଡରକୁ ଆସିଛି। ଆପଣ ଏଠି ଦେଖିପାରିବେ, କୈଳାସ ଯେଉଁ ମାନସରୋବର ଯେଉଁଟା ରହିଛି, ସେଠିକି ଯାତ୍ରା କରିବାକୁ ହେଲେ ଆମକୁ ନେପାଳ ଭିତର ଦେଇକି ଯାତ୍ରା କରିବାକୁ ପଡ଼ୁଥିଲା ଏବଂ ବର୍ତ୍ତମାନ ତ ନେପାଳର ବର୍ତ୍ତମାନ ବହୁତ ବଡ଼ ଡିସ୍ପ୍ୟୁଟ୍ ହେଇଯାଇଛି ଏବଂ ନେପାଳ ବି ଭାରତର ସମ୍ପୂର୍ଣ୍ଣ ଭାବରେ ଏଗେନଷ୍ଟ। ତ ସେଥିପାଇଁକା ବର୍ତ୍ତମାନ ଏଇ ଯେଉଁ ଆପଣ ରୁଟ୍ଟା ଦେଖୁଛନ୍ତି, ଏ ରୁଟ୍ ହେଉଛି ପୂର୍ବର ରୁଟ୍, ଯେଉଁ ନାଲି କଲର୍ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଭାରତ ଗୋଟେ ନ୍ୟୁ ଦିଲ୍ଲୀରୁ ଗୋଟେ ରୁଟ୍ ତିଆରି କରିବ, ଯାହାକି ସମ୍ପୂର୍ଣ୍ଣ ଭାବରେ କୈଳାସ ଏବଂ ମାନସରୋବର ପାଖକୁ ଯିବ। ଆଉ ଭାରତକୁ ଏତେ ବାଟ ବୁଲିକିରି ଯିବାକୁ ପଡ଼ିବ ନାହିଁ, କାହିଁକି ନା ଭାରତ ଅଣ୍ଡରକୁ ସମ୍ପୂର୍ଣ୍ଣ ଭାବରେ କୈଳାସର ମାଉଣ୍ଟେନ୍ ରେଞ୍ଜ, ରେଞ୍ଜ କହିଲା ମାନେ ପର୍ବତମାଳା, ତ ସମ୍ପୂର୍ଣ୍ଣ ଭାବରେ ପର୍ବତମାଳାତିକ ବର୍ତ୍ତମାନ ଭାରତ ଅଣ୍ଡରକୁ ଆସିଛି। ଆପଣ ଏଠି ମଧ୍ୟ ଆର୍ଟିକଲ ଦେଖିପାରିବେ ଯେ "India beats China, Kailash mountain range now in possession of India." ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ୍ ଆର୍ମି ସେଠାରେ ରହିଛନ୍ତି ଏବଂ ଆମର ଯେଉଁ ପ୍ରକାର ପ୍ୟାଙ୍ଗୋଙ୍ଗ ଅଞ୍ଚଳରେ ଆମେ ଯେଉଁ ପ୍ରକାର ଆଗକୁ ବଢ଼ି ବଢ଼ି ଯାଉଥିଲେ, ଆମେ ବିଭିନ୍ନ ପ୍ରକାର ପଏଣ୍ଟକୁ ଆକ୍ୱାୟାର କରୁଥିଲେ, ତ ଠିକ୍ ସେଇଭଳି ବର୍ତ୍ତମାନ କୈଳାସ ପର୍ବତକୁ ମଧ୍ୟ ଭାରତ ଅକ୍ତିଆର କରିଛି। ଆମର ବର୍ତ୍ତମାନ ସେଠି ଯେଉଁ ପ୍ରକାର ଟ୍ରୁପ୍ସ ଥିଲା, ସେମାନେ ପୁରା ହାଇ ଆଲର୍ଟ ସେଠି ଜାରି କରାହେଇଛି, କାହିଁକିନା ଚାଇନା କେତେବେଳେ ବି ଆଟାକ୍ କରିଦେଇପାରେ। ଚାଇନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଗ୍ରେସିଭ୍ ହେଇଯାଇଛି। ଆପଣ ଜାଣିଛନ୍ତି, ପ୍ୟାଙ୍ଗୋଙ୍ଗ ଅଞ୍ଚଳରେ ମଧ୍ୟ ଭାରତ ସମ୍ପୂର୍ଣ୍ଣ ଭାବରେ ଚାଇନାକୁ ଯେଉଁ ପ୍ରକାର ଡିଫିଟ୍ କରିଚାଲିଛି ଏବଂ ବର୍ତ୍ତମାନ ଆଉ ଗୋଟେ ବହୁତ ବଡ଼ ଜାଗା, ଏତେ ସବୁ ଜାଗା ନେଇସାରିଲା ପରେ ଚାଇନାର ମନରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବିଷ ଫୁଲ୍ ହେଇସାରିଲାଣି ଇଣ୍ଡିଆ ବିରୁଦ୍ଧରେ। ତ ଇଣ୍ଡିଆ ବିରୁଦ୍ଧରେ ସେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବ। ତ ସେଥିପାଇଁ ଭାରତ ଆର୍ମି ମାନେ ମଧ୍ୟ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି ଏବଂ ଭାରତକୁ ବର୍ତ୍ତମାନ ଯେଉଁ ପ୍ରକାର ଦେଖାଯାଉଛି, ଭାରତର ମାନେ ବ୍ୟବହାର ବା ଭାରତର ହାବଭାବରୁ ଯାହା ଜଣାପଡ଼ୁଛି ଯେ ଭାରତ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଚାଇନା ଅକ୍ତିଆର କରିଦେଇଥିଲା, ତ 2020ରେ ବୋଧେ ଭାରତ ସବୁତକ ପଏଣ୍ଟ ନିଜ ଅଣ୍ଡରକୁ ନେଇକରି ଆସିବ। ଏବଂ ଏଇସବୁ ହେଇପାରୁଛି କେବଳ ମୋଦି ସରକାରଙ୍କ ଯୋଗୁଁ। ମୋଦି ସରକାରଙ୍କର ଯୋଗୁଁ ପ୍ରାୟତଃ ପଏଣ୍ଟ ଆମର ଯେଉଁଟା ଅଣ୍ଡରରେ ଥିଲା, ଯେଉଁଟାକି ଚାଇନା ନେଇଯାଇଥିଲା, ତାକୁ ଆମେ ପୁନର୍ବାର ଫେରିକି ଆଣିପାରୁଛେ। ଆପଣ ଦେଖିବେ, କଂଗ୍ରେସ ସରକାରରେ ଏସବୁ ଜିନିଷ ହେଇପାରୁନଥିଲା। କଂଗ୍ରେସ ସରକାରଙ୍କର ବହୁତ ସାଇଲେଣ୍ଟ ନେଚର ଥିଲା, ଚାଇନା ସହିତ ବହୁତ ଡିଲ୍ କରୁଥିଲେ ସେମାନେ। ସେମାନେ ଚାଇନାଠୁ କିଛି ନା କିଛି ମାନେ ପଇସା ପକାଉଥିବାର ମଧ୍ୟ ମାନେ ରହିଛି। ମାନେ ଡାଇରେକ୍ଟଲି ତ ଅଫିସିଆଲି ଷ୍ଟେଟମେଣ୍ଟ ଦେବେନି ସେମାନେ, କିନ୍ତୁ ରହିଛି ପ୍ରମାଣ। ତ ଦେଖାଯାଉ କ'ଣ ହେଉଛି, ଚାଇନା କ'ଣ ପ୍ରକାର ଷ୍ଟେପ୍ ନେଉଛି, ଇଣ୍ଡିଆ କେଉଁ ପ୍ରକାର ଷ୍ଟେପ୍ ଆଗକୁ ନେଉଛି, ଦେଖାଯିବ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ ମୁଁ ଆଶା କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।